ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଡିସେମ୍ବର ମାସର ମିଥୁନ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 2022 ବର୍ଷର ମିଥୁନ ରାଶିର ବାର୍ଷିକ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଥିଲେ ଉପର I button କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତି ବିଶ୍ଳେଷଣ ଏବଂ ଅବଲୋକନ ମାମଲାରେ ଅତ୍ୟନ୍ତ ଉତ୍ତମ ହୋଇଥାନ୍ତି। ଏହା ସହିତ ଏମାନେ ଅନ୍ୟ ପ୍ରତି ଆକର୍ଷିତ ଏବଂ ଯୁବା ଉର୍ଜାରେ ଭରପୁର ରହିଥାନ୍ତି, ଯାହାଫଳରେ ଏମାନଙ୍କୁ ଅନ୍ୟଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଏବଂ ଅନ୍ୟକୁ ନିଜ ପ୍ରତି ଆକର୍ଷିତ କରିବା ଏମାନଙ୍କ ପାଇଁ ବହୁତ ସହଜ ହୋଇଥାଏ। ବନ୍ଧୁଗଣ, ଡିସେମ୍ବର ମାସଟି ବ୍ୟବସାୟିକ ବ୍ୟକ୍ତିଙ୍କ ପାଇଁ ସବୁଠାରୁ ଅଧିକ ଶୁଭ ରହିବ, କାହିଁକି ନା ଏହି ମାସରେ ଆପଣ ନିଜ ପ୍ରବୃତ୍ତି କାରଣରୁ ଅନ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପିତ କରିବାର ଏବଂ ବ୍ୟବସାୟର ବିସ୍ତାର କରିବାର ଉତ୍ତମ ଅବସର ପାଇବେ। ସେହିପରି ଚାକିରି ବର୍ଗୁଆ ବ୍ୟକ୍ତିଙ୍କୁ ମଧ୍ୟ ସଫଳତା ପ୍ରାପ୍ତି ହେବ ଏବଂ ନୂତନ ଚାକିରି ତଥା ରୋଜଗାର ଖୋଜୁଥିବା ବ୍ୟକ୍ତିଙ୍କୁ ଉତ୍ତମ ଅବସର ମିଳିବ। କିନ୍ତୁ ଆପଣଙ୍କ ଅନ୍ୟମାନଙ୍କ ପ୍ରତି ଜିଦ୍ଦି ଏବଂ କଠୋର ଦୃଷ୍ଟିକୋଣ ପ୍ରେମ ସମ୍ବନ୍ଧରେ କିଛି ସମସ୍ୟା ଉତ୍ପନ୍ନ କରିବ। ଏହା ବ୍ୟତୀତ ମାସର ଦ୍ୱିତୀୟ ସପ୍ତାହରେ ସୂର୍ଯ୍ୟଦେବଙ୍କ ସପ୍ତମ ଭାବରେ ଗୋଚର ପ୍ରେମୀଙ୍କ ସହିତ ସମ୍ବନ୍ଧରେ ବାଦବିବାଦ ଓ ମତଭେଦ ଉତ୍ପନ୍ନ କରିବ। ମିଥୁନ ରାଶିର ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଏହି ମାସ ସଙ୍ଗୀତ ତଥା କଳା କ୍ଷେତ୍ରରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପ୍ରତିଯୋଗୀ ପରୀକ୍ଷାରେ ସୁଖଦ ପରିଣାମ ପ୍ରାପ୍ତି ହେବ। 5 ଡିସେମ୍ବରକୁ ଷଷ୍ଠ ଭାବର ସ୍ୱାମୀ ମଙ୍ଗଳଙ୍କ ସ୍ୱଗ୍ରହୀ ହୋଇ ଉପସ୍ଥିତି ଆପଣଙ୍କ ଇଚ୍ଛା ଶକ୍ତି ଏବଂ ଉର୍ଜାରେ ବୃଦ୍ଧି କରିବାର କାର୍ଯ୍ୟ କରିବ ଏବଂ ଆପଣଙ୍କୁ ପରିଶ୍ରମର ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ, କାହିଁକି ନା କର୍ମଫଳଦାତା ଶନିଦେବ ଆପଣଙ୍କ ଦ୍ୱିତୀୟ ଏବଂ ପଞ୍ଚମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କୁ ଧନ ସଞ୍ଚୟ କରିବାରେ କିଛି ଅବରୋଧ ଉତ୍ପନ୍ନ କରିବ ଏବଂ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି କରିବ। କିନ୍ତୁ ମାସର ପ୍ରାରମ୍ଭରେ ଧନ ଭାବର ସ୍ୱାମୀ ମଙ୍ଗଳଙ୍କ ଦୃଷ୍ଟି ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତିର କିଛି ନୂତନ ଅବସର ପ୍ରଦାନ କରିବ ଏବଂ ଏହା ବ୍ୟତୀତ ଶନିଦେବଙ୍କ ଅଷ୍ଟମ ଭାବରେ ବିରାଜିତ ରହିବା ପ୍ରତିଯୋଗିତା, ସେୟାର ମାର୍କେଟ ବ୍ୟବସାୟ, ଲଟେରୀ ଏବଂ ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଆକସ୍ମିକ ଧନଲାଭ ପ୍ରଦାନ କରିବ। ପାରିବାରିକ ଜୀବନ ଦୃଷ୍ଟିରୁ ମଧ୍ୟ ଚତୁର୍ଥ ଭାବର ସ୍ୱାମୀ ବୁଧଙ୍କ ଷଷ୍ଠ ଭାବରେ ବିରାଜିତ ରହିବା ପରିବାର ସଦସ୍ୟଙ୍କ ସହିତ କିଛି ବାଦବିବାଦ ଉତ୍ପନ୍ନ କରିପାରେ, ଯାହାଫଳରେ ପାରିବାରିକ ବାତାବରଣ ସାମାନ୍ୟ ଅଶାନ୍ତିପୂର୍ଣ୍ଣ ରହିବ। କିନ୍ତୁ ବୁଧଙ୍କ ସପ୍ତମ ଭାବକୁ ରାଶି ପରିବର୍ତ୍ତନ ପରେ ସ୍ଥିତିରେ ସୁଧାର ଆସିବ ଏବଂ ମାତାଙ୍କ ପକ୍ଷରୁ ଉତ୍ତମ ମାର୍ଗଦର୍ଶନ ଓ ସହଯୋଗ ପ୍ରାପ୍ତି ହେବ। ଜୀବନ ସାଥୀଙ୍କ ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ମାସଟି ଉତ୍ତମ ଅନୁକୂଳ ରହିଛି। କିନ୍ତୁ ମାସର ପ୍ରାରମ୍ଭରେ ଆପଣଙ୍କୁ କିଛି ତ୍ୱଚା ଏବଂ ଉଦର ସମ୍ବନ୍ଧିତ ସମସ୍ୟା ହଇରାଣ କରିବ, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ବୁଧବାର ଦିନ ଅସହାୟ ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ ଏବଂ ଭଗବାନ ଜଗନ୍ନାଥଙ୍କ ଉପାସନା କରନ୍ତୁ।
ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଡିସେମ୍ବର ମାସର ମିଥୁନ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।